ପୃଥିବୀର ଗର୍ଭରେ ପୋତି ହୋଇଯାଇଛି ଅନେକ ପ୍ରାଚୀନ ଗାଁ ଓ ସହର, ଯାହା ବିଷୟରେ ଆମେ ଏ ପର୍ଯ୍ୟନ୍ତ ଅଜ୍ଞ। କିନ୍ତୁ ସମୟ ସମୟରେ ଏପରି କିଛି ବାହାରକୁ ଚାଲିଆସେ, ଯାହା ଆମକୁ ପୁରୁଣା ଇତିହାସକୁ ଅବଗତ କରାଏ। ଇରାକର କୁର୍ଦିସ୍ତାନ ପ୍ରଦେଶରେ ଦେଖିବାକୁ ମିଳିଛି ଏପରି ଝଲକ, ଯେଉଁଠାରେ ପ୍ରତ୍ନତତ୍ତ୍ୱବିତ୍ମାନେ 3400 ବର୍ଷ ପୁରୁଣା ସହର ଆବିଷ୍କାର କରିଥିଲେ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଏହି 3400 ବର୍ଷ ପୁରୁଣା ସହର ଟିଗ୍ରିସ୍ ନଦୀ ତଳୁ ମିଳିଛି। ପ୍ରାଚୀନ କାଂସ୍ୟ ଯୁଗର ସହର କେମ୍ୟୁନ୍ ଖ୍ରୀଷ୍ଟପୂର୍ବ 1475ରୁ 1275 ଖ୍ରୀଷ୍ଟାବ୍ଦ ମଧ୍ୟରେ ମିତାନୀ ସାମ୍ରାଜ୍ୟ ଦ୍ୱାରା ସ୍ଥାପିତ ହୋଇଥିଲା ଏହି ସହର। ଖ୍ରୀଷ୍ଟପୂର୍ବ 1350ରେ ହୋଇଥିବା ଭୂକମ୍ପରେ ଏହା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିଲା। କିନ୍ତୁ ଏହାର କିଛି ଧ୍ୱଂସାବଶେଷ କାନ୍ଥ ତଳେ ଏବେ ବି ସଂରକ୍ଷିତ ହୋଇ ରହିଛି। 1980 ଦଶକରେ ମୋସୁଲ ଡ୍ୟାମ୍ ନିର୍ମାଣ ସମୟରେ ଏହି ଅଞ୍ଚଳ ଜଳମଗ୍ନ ହୋଇଯାଇଥିଲା। ଗଭୀର ପାଣିରେ ଏହା ଥିବାରୁ ଯାଞ୍ଚ କରିବା ଅସମ୍ଭବ ଥିଲା। କେମ୍ୟୁନ୍ ସହରର ଆବିଷ୍କାର କରିଥିଲେ ଜର୍ମାନ ଗବେଷକ। ଇରାକରେ ମରୁଡ଼ି ପଡ଼ିବା ପରେ ଭୂପୃଷ୍ଠରୁ ବାହାରି ପଡ଼ିଥିଲା ଏହି ପ୍ରାଚୀନ ସହର। ଏହି ସହର ମିତାନୀ ସାମ୍ରାଜ୍ୟର ଥିଲା ବାଣିଜ୍ୟର କେନ୍ଦ୍ରବିନ୍ଦୁ। ଲାଇଭ୍ ସାଇନ୍ସ ଅନୁଯାୟୀ ପ୍ରତ୍ନତତ୍ତ୍ୱବିତ୍ମାନେ ଏହାକୁ ଆଂଶିକ ଭାବରେ 2018ରେ ଖନନ କରିଥିଲେ। ତାପରେ ସେଠାରୁ 22 ଫୁଟ ଉଞ୍ଚ କାନ୍ଥ ବିଶିଷ୍ଟ ଏକ ପ୍ରାସାଦର ଭଗ୍ନାବଶେଷ ଏବଂ ଚିତ୍ର ସହିତ ସଜାଯାଇଥିବା ଅନେକ କୋଠରୀର ସନ୍ଧାନ ମିଳିଥିଲା। ପ୍ରାଚୀନ ସହରର ଅବଶେଷରେ ଚୀନା ମାଟିର ବାସନ ଏବଂ 100ରୁ ଅଧିକ ଅଭିଲେଖାଗାର ମଧ୍ୟ ମିଳିଛି। ହଜାରେ ବର୍ଷ ପୁରୁଣା ମିତାନୀ ସାମ୍ରାଜ୍ୟର ଜୀବନଶୈଳୀ ମଧ୍ୟ ଏଥିରେ ପ୍ରତିଫଳିତ ହୋଇଛି। କେବଳ ଇରାକ ନୁହେଁ, ନିକଟରେ ଫିଲିପାଇନ୍ସରେ ଆବିଷ୍କାର ହୋଇଛି 300 ବର୍ଷ ତଳର ପୁରାତନ ଗ୍ରାମ, ଯାହା ଡ୍ୟାମ୍ ପାଇଁ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। କିନ୍ତୁ ମରୁଡ଼ି ପରିସ୍ଥିତି ଯୋଗୁଁ ଉତ୍ତର ଫିଲିପାଇନ୍ସରେ ଭୂଗର୍ଭରେ ଥିବା ବସତି ପୁଣି ଥରେ ଦେଖାଦେଇଛି। ନୁଆଭା ଏସିଜା ପ୍ରଦେଶର ପନ୍ତାବଙ୍ଗନ ଡ୍ୟାମ୍ର ଜଳସ୍ତର କମିଯିବା ପରେ ଗାଁରେ ଥିବା ଚର୍ଚ୍ଚ ଓ ସମାଧି ପଥର ଦୃଶ୍ୟମାନ ହୋଇଛି। ଡ୍ୟାମ୍ର ଜଳସ୍ତର ସାଧାରଣ ସ୍ତରଠାରୁ ପ୍ରାୟ 50 ମିଟର ହ୍ରାସ ପାଇଛି, ଯାହା ଡ୍ୟାମ୍ ନିର୍ମାଣ ହେବା ପ୍ରାୟ 300 ବର୍ଷ ପରେ ଏହି ଗାଁ ପୁଣି ଥରେ ଦେଖାଦେଇଛି। ନିକଟରେ ରହୁଥିବା ଜଣେ ବୟସ୍କ ବ୍ୟକ୍ତି କହିଛନ୍ତି ଯେ ଏକ ଦୀର୍ଘ ସମୟ ପରେ ଏହା ଦୃଶ୍ୟମାନ ହୋଇଛି। ଏହି ଗାଁ ଡ୍ୟାମ୍ ପାଣିରେ ଲୀନ ହୋଇଥିଲା ବୋଲି ଆମର ପୂର୍ବପୁରୁଷମାନେ କହିଥିଲେ, ଯାହାକୁ ଆମେ ପୁଣି ଦେଖିବାକୁ ସୁଯୋଗ ପାଇଲୁ। Bureau report, Prameya News 7 Digital.